ଆଜି ଚିକିତ୍ସା ପାଇଁ ମୁମ୍ବାଇ ଯିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ନବୀନ ଯିବା ପୂର୍ବରୁ ନବୀନ ନିବାସରେ ଶଙ୍ଖ ବଜାଇ ହୁଳହୁଳି ଦେଇ ପୂଜାର୍ଚ୍ଚନା କରିଛନ୍ତି ବିଜେଡିର ମହିଳା ନେତ୍ରୀମାନେ। ଭୁବନେଶ୍ୱର ମେୟର ସୁଲୋଚନା ଦାସ, ସ୍ନେହାଙ୍ଗିନୀ ଛୁରିଆ, ରଞ୍ଜିତା ସାହୁ, ଲେଖାଶ୍ରୀ ସାମନ୍ତସିଂହାର, ଶର୍ମିଷ୍ଠା ସେଠୀ, ମଞ୍ଜୁଲତା ମଣ୍ଡଳ, ମିନତୀ ବେହେରା, ରାଜଶ୍ରୀ ମଲ୍ଲିକ ପ୍ରମୁଖ ପୂଜାର୍ଚ୍ଚନା କରିଛନ୍ତି। ନବୀନଙ୍କ ସଫଳ ଅସ୍ତ୍ରୋପଚାର ପାଇଁ ଶୁଭ ମନାସି ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୁମ୍ବାଇସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଆସନ୍ତା 22 ତାରିଖରେ ନବୀନଙ୍କର ସର୍ଭିକାଲ ଆର୍ଥ୍ରାଇଟିସ୍ର ଅପରେସନ ହେବ।
ତାକୁ ଜଷ୍ଟ ଚେକଅପ୍ କରିବା ପାଇଁ ଡକ୍ଟର ପଣ୍ଡା ଯିଏ ତାଙ୍କର ଦେଖୁଥିଲେ, ରେଗୁଲାର ଚେକଅପ୍ କରୁଥିଲେ, ତାଙ୍କର ଯାହା ଆଡ଼ଭାଇସ୍ ହେଲା କି ତାଙ୍କୁ ଆଉ ଟିକେ ବେଟର ସ୍କୋପ୍ ସେଠି ଅଛି ବମ୍ବେରେ, ଆଉ ସେଠୁ ଦେଖିବା ପାଇଁ ସେ ଆଜି ଯିବେ, ଆଜି ବାହାରି ଯିବେ। ତେଣୁ ସେଥିପାଇଁ ସାରା ଓଡ଼ିଶାର ପ୍ରତ୍ୟେକ କୋଣରୁ ତାଙ୍କର ଶୁଭେଚ୍ଛୁ, ତାଙ୍କର ହିତାକାଂକ୍ଷୀ ସମସ୍ତେ ଆସି ପହଞ୍ଚୁଛନ୍ତି ଏବଂ ଆମେ ଭଗବାନଙ୍କୁ ଡାକୁଛୁ ଅତି ଶୀଘ୍ର ସେ ଭଲ ହେଇକି ଆସନ୍ତୁ। ଯେପରି ଭାବରେ ସାରା ଓଡ଼ିଶାର ଲୋକଙ୍କର ସେ ସେବା କରୁଥିଲେ, ଲୋକଙ୍କ ଭଲ ମନ୍ଦରେ ଭାଗିଦାରୀ ହେଉଥିଲେ, ସେ ପରିସ୍ଥିତି କାଲି ସୃଷ୍ଟି ହେଉ। ଆଉ ସେଥିପାଇଁ ସମସ୍ତେ ଆମେ ତାଙ୍କୁ ଦେଖା କରିବାକୁ ଆସୁଛୁ।
ଆଚ୍ଛା, ମହିଳାଙ୍କର ଶଙ୍ଖ ଧ୍ୱନି, ଆପଣଙ୍କର ହୁଳହୁଳି, ଏଇଟା କ'ଣ ରିଫ୍ଲେକ୍ଟ କରୁଛି? କେତେ ଭଲ ପାଇବା?
ଦେଖନ୍ତୁ, ଶଙ୍ଖ ଆମେ ଭଗବାନଙ୍କୁ ଡାକୁଛୁ। ସେଠି ସେ ଭିତରେ ସେଠି ବିଭିନ୍ନ ପ୍ରକାର ଆରାଧନା ଚାଲିଛି, ଠାକୁରଙ୍କୁ ଡକା ହେଉଛି। ଏଥିରେ କିଛି ଅଲଗା ଦିଗ କିଛି ନାହିଁ। ଶଙ୍ଖ ସବୁବେଳେ ଆମର ଏବଂ ଆମେ ଭାରତୀୟ ପରମ୍ପରା କେତେବେଳେ ଶଙ୍ଖ ବଜାଉ ଆପଣ ଜାଣିଛନ୍ତି। ଯେତେବେଳେ ଆମେ ଠାକୁରଙ୍କୁ ଡାକୁ, ଭଗବାନଙ୍କୁ ଡାକୁ, ସେ ସମୟରେ ଏସବୁ କାର୍ଯ୍ୟକ୍ରମ ହୁଏ। ତେଣୁ ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତ ଅଛି। ଆମର ଯେ ସେ ତ ଦଳର ମୁଖିଆ ନୁହନ୍ତି, ଆମ ପରିବାରର ସେ ମୁଖିଆ। ତେଣୁ ନିଶ୍ଚିତ ଭାବେ ଆମେ ଭଗବାନଙ୍କୁ ବିଭିନ୍ନ ପ୍ରକାର ଆମେ ତାକୁ ଡାକିପାରିବା, ଆଉ ସେଇ କଥା ହିଁ ଚାଲିଛି।
ଏଇଟା ତାଙ୍କ ଲୋକପ୍ରିୟତାକୁ ରିଫ୍ଲେକ୍ଟ କରୁଛି।
Thank you. ନାଇଁ, ନବୀନ ବାବୁଙ୍କର ଲୋକପ୍ରିୟତା ଅଛି, ଏଥିରେ କିଛି କହିବାର ନାହିଁ। ନବୀନ ବାବୁଙ୍କ ଲୋକପ୍ରିୟତା ଅଛି, ଲୋକଙ୍କୁ ଭଲ ପାଆନ୍ତି। ଆପଣ ଦେଖିବେ ଯେ ମେସେଜଟା ସାରା ଓଡ଼ିଶାରେ ଚାଲିଗଲା ପରେ ସମସ୍ତେ ଭଗବାନଙ୍କୁ ଡାକୁଛନ୍ତି ଯେ ଭଗବାନ ଏଭଳି ଜଣେ ବ୍ୟକ୍ତି ଯେ ଗୋଟେ ବଡ଼ ଅନୁଷ୍ଠାନକୁ ତାଙ୍କୁ ଆପଣମାନେ ଭଲରେ ରଖନ୍ତୁ। ଏ କଥା ସମସ୍ତଙ୍କ ଚାଲିଛି, ଦଳ ମତ ନିର୍ବିଶେଷରେ। ଆପଣ ଜାଣିଛନ୍ତି, ସେଦିନ ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହିଛନ୍ତି, ଅନ୍ୟାନ୍ୟ ଦଳର ନେତୃସ୍ଥାନୀୟ ଏମାନେ ବି ସମସ୍ତେ କହିଛନ୍ତି। ତେଣୁ ଏସବୁ ସମୟରେ ଏଇଟା ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା। ଆମେ ସମସ୍ତେ ଯିଏ ଯେଉଁଠି ଯେତେବେଳେ ପଲିଟିକାଲ ଦୃଷ୍ଟିକୋଣରୁ, ଅଲଗା ଦୃଷ୍ଟିକୋଣରୁ କିଏ କାହା ସହିତ କ'ଣ ଇଏର ପାତର ଅନ୍ତର ଥାଇପାରେ, କିନ୍ତୁ ଆମେ ସମସ୍ତେ ଚାହୁଁ ଯେତେବେଳେ ଯିଏ ଟିକେ କିଛି ଅସୁବିଧାରେ ପଡ଼େ, ଆମେ ତାକୁ ସମସ୍ତେ କହୁ ଯେ ଭଗବାନ ତାଙ୍କୁ ଭଲ କରନ୍ତୁ। ଆପଣ ଦେଖିଛନ୍ତି ସମସ୍ତେ ମୁଖ୍ୟମନ୍ତ୍ରୀ ନେଇକରି ସମସ୍ତେ ସେ କଥା କହିଛନ୍ତି। ତେଣୁ ଆମେ ବି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ଭିତରେ ମନୋବଳ ସୃଷ୍ଟି କରିବା ପାଇଁ ଆମେ ଆସିଥିଲୁ ଏବଂ ଏବେ ସେ ପ୍ରକ୍ରିୟା ଚାଲିଛି। ଧନ୍ୟବାଦ।
ଅନିତା ଦାସଙ୍କ ପାଖକୁ ଯିବା, ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଅନିତା, ଏ ଯେଉଁ ପ୍ରକାର ଆମେ ଶୁଣୁଛନ୍ତି ଏବଂ ସମସ୍ତେ ଶୁଭ ମନାସୁଛନ୍ତି କେମିତି ନବୀନ ପଟ୍ଟନାୟକ ଯାଇକିରି ସୁସ୍ଥ ହୋଇକରି, କାହିଁକିନା ତାଙ୍କର ଯେଉଁଭଳି ଭାବରେ ଅପରେସନ୍ସ ରହିଛି ଏବଂ ଆଶୁ ଆରୋଗ୍ୟ ବି କାମନା କରୁଛନ୍ତି, ଆପଣଙ୍କ ପାଖକୁ ସୂଚନା କ'ଣ ପହଞ୍ଚି ପାରୁଛି, କେତେବେଳେ ଫ୍ଲାଇଟ୍ ଟାଇମିଂସ୍ ରହିଛି ଏବଂ ସେ ବାବଦରେ କିଛି ଅଧିକ ତଥ୍ୟ ଆସିପାରୁଛି କି ଏବେ?
ଦେଖନ୍ତୁ, ଆଜି ଯେହେତୁ ମୁମ୍ବାଇ ଅଭିମୁଖେ ଯାଉଛନ୍ତି ବିଜେଡି ସଭାପତି ଏବଂ ତାଙ୍କୁ ଯଦି କହିବା ସମସ୍ତେ ଆଜି ଆଶୁ ଆରୋଗ୍ୟ କାମନା କରି ସମସ୍ତେ କର୍ମଚାରୀଠୁ ଆରମ୍ଭ କରି ବିଧାୟକଠାରୁ ଆରମ୍ଭ କରି ନେତାମାନେ ଆସି ପହଞ୍ଚିଛନ୍ତି ବିଜୁ ପଟ୍ଟନାୟକ ଛକ ପାଖରେ। ଆପଣଙ୍କୁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ସେମାନଙ୍କ ଯେଉଁ ଶୁଭେଚ୍ଛୁ ରହିଛନ୍ତି ଆଜି ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତେ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏକତ୍ରିତ ହୋଇଛନ୍ତି ଏବଂ ବିଜେଡିର କର୍ମୀ କୁହନ୍ତୁ ଏବଂ ବିଧାୟକ କୁହନ୍ତୁ ସମସ୍ତେ ଆଜି ଏକାଠି ହେଇଛନ୍ତି, ଏକାକାର ହେଇଛନ୍ତି ଏବଂ ଆଶୁ ଆରୋଗ୍ୟ କାମନା କରିବା ସହିତ ଲଙ୍ଗ ଲିଭ୍ର ନାରା ମଧ୍ୟ ଦେଉଛନ୍ତି। ଏବଂ ଦେଖିପାରୁଥିବେ ଦୃଶ୍ୟ କିଭଳି ଭାବେ ଏଠି ଗହଳି ରହିଛି ଏବଂ ସମସ୍ତେ କିଭଳି ଭାବେ ଆଜି ଏୟାରପୋର୍ଟ ଛକକୁ ଆସିଛନ୍ତି ଏବଂ ସମସ୍ତେ ମଧ୍ୟ ଆଶୁ ଆରୋଗ୍ୟ କାମନା ପୂର୍ବକ ଏଠି ଏକାଠି ହେଇଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, କଣ କହିବେ, ଆଜି ଯେହେତୁ ଯାଉଛନ୍ତି ମୁମ୍ବାଇ ଅଭିମୁଖେ ଏବଂ ଆପଣମାନେ ସମସ୍ତେ ଏକାଠି ମଧ୍ୟ ହେଇଛନ୍ତି?
ଦେଖନ୍ତୁ, ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଗୋଟେ ଛୋଟିଆ ଅସ୍ତ୍ରୋପଚାର ପାଇଁ ସେ ମୁମ୍ବାଇ ଯାଉଛନ୍ତି କୋକିଳାବେନ ହସ୍ପିଟାଲକୁ। ଯାହା ଲାଗି ଆପଣ ଦେଖୁଥିବେ ତାଙ୍କୁ ଭଲ ପାଉଥିବା ତାଙ୍କ ସମର୍ଥକମାନେ ହଜାର ହଜାର ସଂଖ୍ୟାରେ ଆସି ଏୟାରପୋର୍ଟରେ ଠିଆ ହେଇଛନ୍ତି। ତାଙ୍କୁ ଆମେ ଏଠୁ ବିଦାୟ ଦେବୁ। ସେ କୋଉଭଳି ଭାବରେ ଅସ୍ତ୍ରୋପଚାର ଭଲ ଭାବରେ କରିକିନା ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ପୁଣି ତାଙ୍କ କର୍ମକ୍ଷେତ୍ରକୁ ଫେରିବେ। ତେଣୁ ଏଠି ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଆସି ଉପସ୍ଥିତ ହେଇଛୁ। ଏ ଭଲ ପାଇବା ହେଉଛି ମାନ୍ୟବର ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସରକାରରେ ଥାଇ ଯେଉଁ 24 ବର୍ଷ ଧରି ଓଡ଼ିଶା ଲାଗି ଯେଉଁ କାମ କରୁଛନ୍ତି, ସେଇ କାମକୁ ଓଡ଼ିଶାବାସୀ ଆଜି ଭୁଲି ପାରୁନାହାନ୍ତି। ଗୋଟେ ପଟେ ବିଜେପି ବାହା ବାହା କରୁଛି, ମିଛ ପ୍ରଚାର କରୁଛି, ବିଜେପି ଲୋକଙ୍କୁ ଠକୁଛି। ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏ ଜାଗାକୁ, ଭୁବନେଶ୍ୱରକୁ। ଆଉ ଗୋଟେ ପଟେ ଆପଣ ଦେଖୁଥିବେ ନବୀନ ବାବୁଙ୍କୁ ଭଲ ପାଇବା ଲାଗି କୋଉଭଳି ଭାବରେ ଏଠି ଲୋକ ଉପସ୍ଥିତ ଅଛନ୍ତି। ଏ ହେଉଛି କମ୍ପାରିଜିମ୍ ହେଉଛି, ଓଡ଼ିଶା ଲୋକ ଦେଖୁଛନ୍ତି କୋଉଭଳି ଭାବରେ ନବୀନ ବାବୁଙ୍କର ଲୋକପ୍ରିୟତା ଆଜି ବି ଅଛି, ଯୋଉ ଲୋକପ୍ରିୟତା ଲାଗି ମିଛରେ ଠକିଥିବା ସରକାରକୁ ଠିକ ସମୟରେ ଉଚିତ ଜବାବ ଦେବେ।
ମ୍ୟାଡ଼ାମ, ଏତେ ସଂଖ୍ୟାରେ ଆପଣମାନେ ଆସିଛନ୍ତି, କଣ କାମନା ରହିବ?
ଦେଖନ୍ତୁ, ନବୀନ ବାବୁ ହେଉଛନ୍ତି ଓଡ଼ିଶା ଓଡ଼ିଆ ଲୋକଙ୍କର ସେଣ୍ଟିମେଣ୍ଟ। ନବୀନ ବାବୁ ହେଉଛନ୍ତି ଓଡ଼ିଆ ଲୋକଙ୍କର ଇମୋସନ। ଏଠି ଯେତେ ଲୋକ ଆସିକି ଏଠି ଛିଡ଼ା ହେଇଛନ୍ତି, ସମସ୍ତେ ନବୀନ ବାବୁଙ୍କୁ ହୃଦୟର ସହ ଭଲ ପାଆନ୍ତି। ଆଉ ସେଇଥିପାଇଁ ତାଙ୍କୁ ଗୋଟେ ସି ଅଫ୍ କରିବା ପାଇଁ କି ଆଉ ତାଙ୍କର ୱେଲବିଙ୍ଗ ପାଇଁ କି ସ୍ପିଡି ରିକଭରି ପାଇଁ ହେଲ୍ଥର ଆସିକି ଏଠି ଏକତ୍ରିତ ହେଇଛନ୍ତି। ଆପଣ ଦେଖିବେ ଯୋଉ ଚାରିଆଡ଼େ ବର୍ତ୍ତମାନ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଚାରିଆଡ଼ୁ ପଇସା ଖର୍ଚ୍ଚ କରିକି ଲୋକ ବୁହା ହଉଛନ୍ତି। କିନ୍ତୁ ନବୀନ ବାବୁଙ୍କର ପପୁଲାରିଟି ଯଦି ଦେଖିବେ, ସୋ ମୋଟୋ ଯୋଉଠି ଯିଏ ଖବର ପାଉଛନ୍ତି ନବୀନ ବାବୁ ଏଇ ସମୟରେ ଯାଉଛନ୍ତି ବୋଲି, ଚାରିଆଡ଼ୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ପହଞ୍ଚୁଛନ୍ତି। ଏଇଟା ହଉଛି ନବୀନ ବାବୁଙ୍କର 24 ବର୍ଷରେ ଲୋକଙ୍କ ପାଇଁ ଲୋକ ଆଭିମୁଖୀ ଯୋଉ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ହିତ ପାଇଁ କାମ କରିଛନ୍ତି, ସେଇଥିପାଇଁ ଲୋକମାନେ ଭଲ ପାଇକି ନବୀନ ବାବୁଙ୍କ ପାଇଁ ଆସିକି ଏୟାରପୋର୍ଟରେ ପହଞ୍ଚୁଛନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ ଆଜି ସମସ୍ତେ ଯେତେବେଳେ ଆସିଛନ୍ତି ଆଶୁ ଆରୋଗ୍ୟ କାମନା ପୂର୍ବକ ଏଠି ଦେଖିପାରୁଥିବେ ନେତା ମନ୍ତ୍ରୀଠାରୁ ଆରମ୍ଭ କରି ଯୋଉ କର୍ମୀମାନେ ରହିଛନ୍ତି ସେମାନେ।
ବିଲକୁଲ ଅନିତା ଆମକୁ ଚିତ୍ର ଦେଖାଉଛନ୍ତି ଏବଂ ବିଜୁ ପଟ୍ଟନାୟକ ଛକରୁ ଆମକୁ ଏ ଚିତ୍ର ଦେଖାଉଛନ୍ତି ଅନିତା ଦାସ ଏବଂ ଅନେକ ନେତା ରହିଛନ୍ତି, ବିଜେଡିର କର୍ମୀମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି ଏବଂ ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଦ୍ୱିତୀକୃଷ୍ଣ ପହିବି ମଧ୍ୟ ମୋ ସହଯୋଗୀ ଆମ ସହିତ ରହିଛନ୍ତି। ଦ୍ୱିତୀୟ, ଆପଣଙ୍କ ପାଖରୁ କ'ଣ ସୂଚନା ଆସିପାରୁଛି ଏବେ?
ଦେଖନ୍ତୁ, ଆମେ ଅଛୁ ନବୀନ ନିବାସ ବାହାରେ ଏବଂ କିଛି ସମୟ ପୂର୍ବରୁ ଅନେକ ବିଜେଡିର ନେତ୍ରୀ ଭିତରକୁ ଯାଇଛନ୍ତି। ଭିତରେ ପୂଜାର୍ଚ୍ଚନା ଚାଲିଛି, ଶଙ୍ଖ ହୁଳହୁଳି ତା ସହିତ ଜୟ ଜଗନ୍ନାଥ ଧ୍ୱନି ଭିତରେ କମ୍ପୁଛି ଏବଂ ସମସ୍ତେ ବର୍ତ୍ତମାନ ନବୀନଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, କାରଣ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଏ କିଛି ସମୟ ପୂର୍ବରୁ ବିଜେଡି ନେତା ସୁଦାମ ମାର୍ଣ୍ଡି ମଧ୍ୟ ଆସିକି ଏଠି ପ୍ରତିକ୍ରିୟା ଦେଲେ ଯେ କିଭଳି ଭାବରେ ଆଜି ସମସ୍ତେ ଏକଜୁଟ ହେଇଛନ୍ତି, କାରଣ ସେ ଜଣେ ଲୋକପ୍ରିୟ ନେତା ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ 4.5 କୋଟି ତାଙ୍କୁ ସମସ୍ତେ ଭଲ ପାଉଥିଲେ। ଜନତାଙ୍କ ପାଇଁ, ରାଜ୍ୟ ପାଇଁ ସେ ବେଶ କାର୍ଯ୍ୟ କରିଛନ୍ତି ଏବଂ ସେଇଥିପାଇଁ ଆଜି ଯେତେବେଳେ ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ଖରାପ ଅଛି, ଆଶୁ ଆରୋଗ୍ୟ କାମନା କରିବା ପାଇଁ ସମସ୍ତେ ଓଡ଼ିଶାର କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି। 3 ଜଣ ମେୟର ଭୁବନେଶ୍ୱର।
ଭଲ ପାଉଥିବା ମଣିଷଟିଏ ସେ। ତେଣୁ ସମସ୍ତ ଲୋକ ଯେତେବେଳେ ଜାଣିଲେ ସେ ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ସେଣ୍ଟିମେଣ୍ଟାଲ ହେଇକି ଆସିଛନ୍ତି ସୋ ମୋଟୋ। ଏବଂ ସମସ୍ତେ ପ୍ରାର୍ଥନା କରୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିକିରି ଏବଂ ସେ ଫେରିକିରି ଲୋକଙ୍କର ସେବାରେ ପୁଣି ନିୟୋଜିତ ହେବେ।
ସାର୍, ଆଜି ଯୋଉ ବିଶ୍ୱାସ ଆସ୍ଥା ସହିତ ଆପଣମାନେ ସବୁ ଆସିଛନ୍ତି, ସେଇ ପ୍ରତିକ୍ରିୟା ମଧ୍ୟ ଆମେ ଆଉ ଟିକେ ନେବାକୁ ଚେଷ୍ଟା କରିବା। ଏତେ ମାତ୍ରାରେ ସାର୍ ସମସ୍ତେ ଆସିଛନ୍ତି, କଣ କାମନା ରହୁଛି?
ଯେ ଓଡ଼ିଶାର ଜନମାନସର ନେତା ହେଲେ ନବୀନ ବାବୁ। ସେ ସବୁ ବର୍ଗର ଲୋକଙ୍କ ପାଇଁ, ସେ ଦଳିତ ବର୍ଗ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ସମସ୍ତଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଏବଂ ସବୁ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ମଧ୍ୟ ବହୁତ କାମ କରିଥିଲେ। ଯେ ସେଥିପାଇଁ ଯେତେବେଳେ ନେତା, ଓଡ଼ିଶାର ଜନମାନସର ନେତା ଯେତେବେଳେ ଅସୁସ୍ଥ ହେଇଛନ୍ତି, ସେ ଜଗତନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ସମସ୍ତେ ଯେ ଶୀଘ୍ର ଆମ ନେତା, ଯେ ଲୋକଙ୍କର ନେତା, ଯେ ଶୀଘ୍ର ସୁସ୍ଥ ହେଇକି ଫେରି ଆସୁ।
ଲୋକଙ୍କ ନେତା ଶୀଘ୍ର ସୁସ୍ଥ ହେଇକି ଆସନ୍ତୁ, ଏ କାମନା ସହିତ ଅଧିକ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ସାର୍, କଣ କହିବେ, ଆଜି ଆପଣମାନେ ସମସ୍ତେ ଆସିଛନ୍ତି ଏଠି ଏବଂ ଯେହେତୁ ହସ୍ପିଟାଲକୁ ଯାଉଛନ୍ତି ଏବଂ ଚିକିତ୍ସା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ, କଣ ଆପଣଙ୍କର?
ନବୀନ ବାବୁଙ୍କୁ ଆପଣ ଜାଣନ୍ତି, ଓଡ଼ିଶାବାସୀଙ୍କର ହୃଦୟର ସ୍ପନ୍ଦନ ହେଉଛନ୍ତି ନବୀନ ବାବୁ। ଏବଂ ଆଜି ଯେଉଁମାନେ ଜାଣିଛନ୍ତି ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ନବୀନ ବାବୁଙ୍କୁ ଆଶୁ ଆରୋଗ୍ୟ କାମନା କରିବା ପାଇଁ ଏବଂ ଗୋଟିଏ ଝଲକ ନବୀନ ବାବୁଙ୍କୁ ପାଇବା ପାଇଁ ଏବଂ ନବୀନ ବାବୁଙ୍କୁ ୱିଶ୍ କରିବା ପାଇଁ ସେ କିଭଳି ଜଲ୍ଦି ଆରୋଗ୍ୟ ହେଇକି ଆସନ୍ତୁ, ସମସ୍ତଙ୍କ ଓଡ଼ିଶାବାସୀଙ୍କର କାମନା ଏହା। ଏବଂ ସିଏ ଏଭଳି ଏକ ନେତା, ସେ ସମସ୍ତ ଓଡ଼ିଆ ପୃଥିବୀରେ ବାସ କରୁଥିବା ସମସ୍ତଙ୍କ ଓଡ଼ିଆର ହୃଦୟରେ ରହିଛନ୍ତି। କାରଣ ଓଡ଼ିଆମାନଙ୍କ ପାଇଁ ସିଏ ଏକ ସ୍ୱତନ୍ତ୍ର ପରିଚୟ ଆଣିଦେଇଥିଲେ ବିଶ୍ୱ ଦରବାରରେ ଏବଂ ଓଡ଼ିଶାର ପରିଚୟ ସାରା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଆଣିଥିବା ନେତା ଏବଂ ଜଣେ ସେବକ, ଯାହାକୁ କି ଲୋକ ଭଲ ପାଆନ୍ତି ଏବଂ ନିଜର ହୃଦୟର ସମ୍ରାଟ ଭାବେ ରଖିଛନ୍ତି। ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ନବୀନ ବାବୁ ଜଲ୍ଦି ସୁସ୍ଥ ହୋଇ ଆସନ୍ତୁ, ପୁଣି ଥରେ ବିରୋଧୀ ଦଳ ନେତା ଭାବେ ନେତୃତ୍ୱ ନେଇ ଲୋକମାନଙ୍କର ସହଯୋଗ କରନ୍ତୁ।
ପ୍ରତିକ୍ରିୟା ଶୁଣୁଥିଲେ।
ଖୁବ୍ ଶୀଘ୍ର ସୁସ୍ଥ ହୋଇକି ଆସୁଛନ୍ତି ଏବଂ ଲୋକମାନଙ୍କ ସହିତ ସମସ୍ତେ ପୁଣି ଆଉଥରେ କିଭଳି କାମ କରିପାରିବେ, କେମିତି ଆଗାମୀ ଦିନରେ ପୁଣି ଲକ୍ଷ୍ୟ ରହିବ, ସେ ନେଇ ମଧ୍ୟ ଆଲୋଚନା କରାଯାଉଥିଲା ଯେ କିଭଳି ଭାବେ ତାଙ୍କ ନେତା ସୁସ୍ଥ ହୋଇଯାଆନ୍ତୁ, ସେଥିପାଇଁ ସମସ୍ତେ ଆଜି ଦେଖିପାରୁଥିବେ।
ସମସ୍ତେ ଅଛନ୍ତି ଆଉ ପ୍ରାର୍ଥନା କରୁଛୁ ବହୁ ଶୀଘ୍ର ଖୁବ୍ କମ୍ ଦିନରେ ସେ ଆରୋଗ୍ୟ ହେଇକି ଆସନ୍ତୁ। ଯେମିତି 4.5 କୋଟି ଲୋକଙ୍କର ଭରସା, ବିଶ୍ୱାସ, ଆଶା ଅଛି, ସେଇ ତାଙ୍କରି ଆଶୀର୍ବାଦରେ ଆମର ନେତାଙ୍କର କୌଣସି ଅସୁବିଧା ହେବ ନାହିଁ। ଏବେ ଗଲୁ, ଆଲୋଚନା ଦେଖିଲୁ ଆଉ ଯାଉଛୁ ଏୟାରପୋର୍ଟ ପାଖରେ ଟିକେ ତାଙ୍କୁ ସହଯୋଗ କରିବୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁ ଯେମିତି ଆମର ନେତାଙ୍କର ଦେହ ବହୁ ଶୀଘ୍ର ଭଲ ହେଇଯାଉ। ଏବଂ ଯାହା ବୁଝିଲି ସେଠି ଯେ ସାର୍ଙ୍କର ସ୍ପଣ୍ଡିଲାଇଜର ଯେଉଁ କୁହନ୍ତି ସେଇଟା ଅପରେସନ୍ ହେବ, ସେତେ ମେଜର ନୁହେଁ, ଖୁବ୍ କମ୍ ଦିନ, 4-5 ଦିନ ଭିତରେ ସେଇଟା ଭଲ ହେବ ବୋଲି ମୋର ଉପର ଅଧିକାରୀଙ୍କ ଯେଉଁ ଭାଇମାନେ ଅଛନ୍ତି, ବିଧାୟକ, ସିନିୟର ବିଧାୟକଙ୍କ ପାଖରୁ ବି ଜାଣିଲି। ଏବେ ମୋର ଗୋଟିଏ ଅନୁରୋଧ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଭଲ ହେଇ ଫେରନ୍ତୁ ଏବଂ ସେଇ ଲୋକଙ୍କର ବିଶ୍ୱାସ, ଭରସା, ଆଶୀର୍ବାଦରେ ହିଁ ସେ ନିଶ୍ଚିତରେ ଆରୋଗ୍ୟ କାମ।
ଭିତରେ ଶଙ୍ଖ ହୁଳହୁଳି ଶବ୍ଦ ଶୁଭୁଛି, କ'ଣ ପୂଜାର୍ଚ୍ଚନା ଚାଲିଛି?
ଆପଣ ଶୁଣୁଥିଲେ ବିଜେଡ଼ିରେ ଯେଉଁ ନେତାମାନେ ରହିଛନ୍ତି, କର୍ମୀ ରହିଛନ୍ତି, ସମସ୍ତେ ଗୋଟିଏ ସ୍ଥାନରେ ଏକତ୍ରିତ ହେଉଛନ୍ତି। ଗୋଟିଏ ପଟେ ନବୀନ ନିବାସରେ ପୂଜାର୍ଚ୍ଚନା ଚାଲିଛି, ଆଶୁ ଆରୋଗ୍ୟ କାମନା କରୁଛନ୍ତି ଦଳର ନେତାଙ୍କ ପାଇଁ ଏବଂ ଅନ୍ୟପଟେ ଆମେ ଦେଖୁଥିଲେ ବିଜୁ ପଟ୍ଟନାୟକ ଛକରେ ବି ମଧ୍ୟ ନାହିଁ ନଥିବା ଭିଡ଼ ବର୍ତ୍ତମାନ ଏବଂ ସାଧାରଣ ଲୋକମାନେ ବି ଏକତ୍ରିତ ହୋଇଛନ୍ତି, କାହିଁକିନା ଗୋଟିଏ ସର୍ଜରୀ ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ ଏବଂ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସୁସ୍ଥ ହୋଇକି କେମିତି ସେ ଫେରିବେ, ସେଥିପାଇଁ ସମସ୍ତେ ଶୁଭ କାମନା କରୁଛନ୍ତି। ଏବଂ ଦ୍ୱିତୀକୃଷ୍ଣ ପହି, ଅନିତା ଦାସ ଉଭୟ ସହଯୋଗୀ ମୋର ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ।